ଆଜି ହେଉଛି ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଏକ ମାସ ବିଭିନ୍ନ ହବିଷ୍ୟାଳି କେନ୍ଦ୍ରମାନଙ୍କରେ ରହି ରାଇ ଦାମୋଦର ବ୍ରତ ବା ହବିଷ୍ୟ ବ୍ରତ ସାରିବା ପରେ ହବିଷ୍ୟାଳୀ ମା ମାନେ ନିଜ ଘରକୁ ଫେରିବା ଆରମ୍ଭ କରିବେ। ଗତକାଲି ପୂର୍ବାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମା ବୃନ୍ଦାବତୀ ନିବାସରେ ପହଞ୍ଚି ଏକ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ମା ମାନଙ୍କୁ ମହାପ୍ରଭୁଙ୍କ ଶୁଖିଲା ଭୋଗ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାସ ସାରା ନିଜ ଘର ପରିବାର ଛାଡ଼ି ମା ମାନେ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ବାଗଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପ ମାନଙ୍କରେ ରହିଥିଲେ। ସେମାନଙ୍କ ସେବା, ସ୍ୱଚ୍ଛନ୍ଦ ରହଣି ଓ ସମସ୍ତ ସୁବିଧା ପାଇଁ ସରକାର ଏବଂ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଥିଲେ। ମା ମାନେ ମଧ୍ୟ ନିଜ ମହାନ ଗୁଣରେ ଏହି ମାସ ସାରା ସହଯୋଗ କରିଛନ୍ତି। ତେବେ ଏହି ମାସର ଅଭିଜ୍ଞତା ଆଗାମୀ ଦିନରେ ପ୍ରଶାସନକୁ ଅଧିକ ରୁଦ୍ଧିମନ୍ତ ଏବଂ ଶୃଙ୍ଖଳିତ କରିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା କହିଥିଲେ। ମା ମାନେ ନିଜ ଅଭିଜ୍ଞତା ବର୍ଣ୍ଣନା କରି ବିଗତ ବର୍ଷମାନଙ୍କ ଠାରୁ ଚଳିତ ବର୍ଷର ରାଇ ଦାମୋଦର ବା ହବିଷ ଅତ୍ୟନ୍ତ ସୁଖଦ ଏବଂ ଶୃଙ୍ଖଳିତ ଥିଲା ବୋଲି କହିଥିଲେ। ସରକାର, ପ୍ରଶାସନ, ସ୍ୱେଚ୍ଛାସେବୀମାନେ ଖୁବ୍ ଭଲ ଭାବରେ ଆମର ଦାୟିତ୍ୱ ନେବା ସହିତ ବୃନ୍ଦାବତୀ ପୂଜା, ସେବା, ମନ୍ଦିର ଏବଂ ଠାକୁର ଦର୍ଶନ, ମହାପ୍ରସାଦ ସେବନ, ଭଜନ, ପ୍ରବଚନ ଶ୍ରବଣ ଇତ୍ୟାଦି ଖୁବ୍ ଭଲ ଥିଲା। କାର୍ତ୍ତିକ ମାସଟି କେମିତି କଟିଗଲା ଜଣାପଡ଼ିଲା ନାହିଁ। ଘର ଛାଡ଼ି ଆସିଲା ବେଳେ କେମିତି କଣ ହେବ ବୋଲି ଆଶଙ୍କାରେ ଥିଲୁ, କିନ୍ତୁ ଏଠାରେ ଏତେ ଭାବପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିଲା ଯେ ଏବେ ଏଠା ଛାଡ଼ି ଗଲାବେଳେ ମାସକର ସ୍ନେହ ମମତାକୁ ଭାବି ଦୁଃଖ ଲାଗୁଛି। ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ପୁଣି ଆର ବର୍ଷକୁ ଆସିବୁ ବୋଲି କୋହଭରା କଣ୍ଠରେ କହୁଥିଲେ ମା ମାନେ। ଏପରିକି ମାସେ ରହଣି ଭିତରେ ପରସ୍ପର ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ଦୃଷ୍ଟିରୁ ନିଜ ନିଜ ଘରକୁ ଫେରିବା ଚିନ୍ତା କରି ମା ମାନେ କାନ୍ଦି ପକାଉଥିବା ଦେଖିବାକୁ ମିଳିଥିଲା। ସମସ୍ତ ହବିଷ୍ୟାଳି କେନ୍ଦ୍ରମାନଙ୍କରେ ମଧ୍ୟ ଅନୁରୂପ ଭାବେ ଶୁଖିଲା ଭୋଗ ବଣ୍ଟନ କରାଯାଇଥିଲା।